ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ଘର ହେଉଛି ଅନୁଗୁଳ ଜିଲ୍ଲା, କିଶୋରନଗର ବ୍ଲକ, ଜାମୁନାଳି ଗ୍ରାମ। ମୁଁ କାଲି ଝିଅ ଚାକିରି କରିଛି ବାଙ୍କିରେ। କାଲି ଝିଅ ପାଖରେ ମୁଁ ରହୁଛି, ଝିଅ ପାଖରୁ କାଲି ଆସିଛି ଆଜ୍ଞା। ମୋର
ନାଁଟା କହିବେ? କହିବେ ନା ଆଉ ଥରେ କୁହନ୍ତୁ।
ମୋ ନାଁ ହେଉଛି ଉମାବତୀ ସାହୁ।
ଅନୁଭୂତିରେ ଜଗନ୍ନାଥ ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କୁ। କ'ଣ ଯିବା ସେଇ କଥା, ଆପଣ ସେଇ କଥାଟା କହିବେ, ଯେଉଁ ଅନୁଭୂତିର କଥା କୁହନ୍ତୁ। ଭକ୍ତ ଚାହିଁଛନ୍ତି କେବଳ ଅନୁଭବରେ, ସିଏ ଆପଣ ପାଇଛନ୍ତି, ଭକ୍ତମାନେ ବି ପାଇବେ। ସେ କଥାଟି ଆପଣଙ୍କର କ'ଣ ଥିଲା?
ଆଜ୍ଞା, ମୋର 2024 ମୋ ପୁଅ ୱେଲ୍ଡିଂ ଦୋକାନ କରିଥିଲା। ଆମ ଘରେ ବିରାଟ ବଡ଼, ଆମ ଚାଷ, ବହୁତ ଚାଷ ଆମେ କରୁ। ବଡ଼ ପାଳ ଭାଡ଼ି ଥିଲା ସେଠି, ପାଳ ଭାଡ଼ି ଥିଲା ସେଠି। ପିଲାମାନେ ସବୁ ୱେଲ୍ଡିଂ ଦୋକାନ କରିଥିଲେ। ଦିନ 11ଟା କି 12ଟା ହେଇଥିବ ସେଦିନ। ମୁଁ ବାରିପଟେ, ଘରେ ସମସ୍ତେ ଥିଲେ, ବାହାରେ ପିଲାମାନେ ସମସ୍ତେ ଇଏ କାମ କରୁଥିଲେ। ସେ ନିଆଁ ଛିଟିକା କେଉଁଠୁ ପଡ଼ିଲା କେଜାଣି, ୱେଲ୍ଡିଂ ଦୋକାନରେ ପଡ଼ିଲା କି ସେ ତାର ସେଠି ଯାଇଥିଲା, ଇଲେକ୍ଟ୍ରିକ୍ ତାର ସେଠୁ ପଡ଼ିଲା, ମୁଁ କହିପାରିବିନି। ଆଉ ନିଆଁ ପଡ଼ିଲା। ନିଆଁ ପଡ଼ିଲା ପରେ ନିଆଁ ସାଙ୍ଗେ ସାଙ୍ଗେ ପାଳ ଭାଡ଼ିକି ସାଙ୍ଗେ ସାଙ୍ଗେ ପଳେଇଗଲା। ଗାଈ ଆଉ ବାଛୁରୀ ସେଠି ଅଛନ୍ତି, ଦୁଇଟା ଯାକ ଅଛନ୍ତି, ଆଉ ସେମାନଙ୍କୁ ଆମେ ଖୋଲି ପାରୁନୁ କିଛି ନି। ଏତେ ନିଆଁ ବଢ଼ିଲା, ମୋ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକି ମୁଁ ଗାଁ ଆଡ଼େ ଚାଲିଗଲି। ଗାଁ ଆଡ଼େ ଡାକିକି ଆସିଲି। ଗାଁ ଆଡ଼େ ଯେତେବେଳେ ଡାକିକି ଆସିଲି, ଗାଁରୁ କେତେ ଜଣ ସ୍ତ୍ରୀ ଲୋକ ଆସିଲେ, ଆଉ ରାସ୍ତାରେ ଯାଉଥିଲେ ଲୋକମାନେ ସମସ୍ତେ ଆସିଲେ, ପଳେଇ ଆସିକି ପାଣି ଢାଳିଲେ। ମୋ ଟାଙ୍କିରେ ପାଣି ଫୁଲ ଥିଲା, ମଟର ଦୁଇଟା ଲାଗିଥିଲା। ତାପରେ ପୁଣି ମନେ ପୁଣି ଖାଲି କାନ୍ଦୁଥାଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥାଏ। ତାପରେ ପୁଣି ଆସିଲି, ପୁଣି ଆସିକି ଟିଭି ଲଗେଇଦେଲି। ଟିଭି ଲଗେଇକି ପତିତ ପାବନକୁ ଆଗେ ନମସ୍କାର କରି ତାକୁ ଜଣେଇଲି, ହେ ଭଗବାନ, ଏ ଦୁଃଖୀର ଦୁଃଖ, ଗାଈ ବାଛୁରୀ ଅଛନ୍ତି, ତା ପାଇଁ ମୁଁ ଖାଦ୍ୟ ସଂଗ୍ରହ କରି ରଖିଥିଲି, ତୁ କେମିତି ବଞ୍ଚେଇବି ପ୍ରଭୁ, ତୁ ହିଁ ଜାଣୁ, ମୁଁ କିଛି ଜାଣେନି। ତାକୁ ଯେତେବେଳେ ହାତ ଟେକିଦେଲି, ସେତେବେଳେ ଦମକଳ ଗାଡ଼ିକି ଫୋନ୍ କରାହେଇଥିଲା, ସେ ଦମକଳ ଗାଡ଼ି ଆସିନଥିଲା। ଆଜ୍ଞା, ବିଶ୍ୱାସ କରିବେନି, ଗୋଟେ ସେକେଣ୍ଡ ହେଇନି, ମୁଁ ମୁଣ୍ଡିଆ ମାରିକି ମୁଁ ଯେତେବେଳେ ହାତ ଯୋଡ଼ି ଦେଇଛି, ସେହି ସମୟରେ ସାଙ୍ଗେ ସାଙ୍ଗେ କୁଆଡ଼ୁ ଉଡ଼ି ଆସିଲା ଭଳିଆ ଦମକଳ ଗାଡ଼ି ପଳେଇ ଆସିଲା। ପଳେଇ ଆସିକି ନିଆଁ ପୁରା ଲିଭେଇ ଦେଲା। ଗାଈ ବି ଫିଟିନି। ଗାଈ ପାଳ ଭାଡ଼ି ପୁରା ହାତେ ଦେଢ଼ ହାତ ମଧ୍ୟରେ ଅଛି, ବିରାଟ ବଡ଼ ପାଳ ଭାଡ଼ି, ବର୍ଷ ଯାକ ପାଇଁ ଗାଈ ପାଇଁ ରଖାହେଇଛି। ସେଠି ହରଡ଼ ଗଛ ରାଞ୍ଜ ନିଆଁ ଲଗେଇବ ବୋଲି ବହୁତ ଗୁଡ଼ିଏ ଥିଲା। ପ୍ରଭୁ ନଥିଲେ ସେ କିଛି ରହିନଥାନ୍ତା। ପୁରା ସବୁ ନିଆଁ ଆସିକି ଦମକଳ ବାଲା ଲିଭେଇଲେ, ଗାଈ ସୁରକ୍ଷିତ ଭାବରେ ରହିଲା, ସମସ୍ତେ ସବୁ ଇଏ ହେଲା।
ପ୍ରକୃତରେ ଇଏ ହେଲେ ମହାବିପଦ, ବିପଦ ନୁହେଁ, କାରଣ ଘର ପୋଡ଼ି ଠାରୁ ମହାବିପଦ ଆଉ କିଛି ନାହିଁ। ପୁଣି ଗୋ ସମ୍ପଦର ଦୁଇଟି ଚିନ୍ତା ଆପଣ କହୁଛନ୍ତି, ମଣିଷର କ'ଣ ତ ହବ ହବ, ମୋ ଗାଈ ଗୋରୁ ସବୁ ରଖିଛନ୍ତି, ଯେଉଁ ଗାଈଙ୍କ ଗୋମାତାଙ୍କ ପ୍ରତି ଯେଉଁ ଟିକେ ଧ୍ୟାନ ଦେଇଛନ୍ତି ସେଇଟା ବଡ଼ କଥା। କାରଣ ଇଏ ବିପଦ ଯେତେବେଳେ ଆସୁ, ମହାବିପଦ ଯେତେବେଳେ ଆସୁ, ଯଦି ସମର୍ପିତ ମହାପ୍ରଭୁଙ୍କ ପାଖରେ ରହିଥିବା, ଏଥିରୁ ଅନୁଭବ ଆପଣ କଲେ ଯେ ମହାପ୍ରଭୁ ବଞ୍ଚେଇବେ।
ଆଜ୍ଞା, ଆଉ ମୁଁ ଏବେ ତ ମୋ ଶାଶୁ ଶ୍ୱଶୁର ବାପା ମା, ମୋ ପାଳିତ ବାପା ମା, ପାଳିତ ବାପା ମା ମାନେ ମୋ ଅଜା ଆଈ କୁହେ, ସେ ମୋତେ ପାଳିଥିଲେ। ମୁଁ 6 ଜଣଙ୍କ ସେବା ଏତେ ଖୁସି ଆନନ୍ଦରେ କରିଛି, ସେ ପ୍ରଭୁ ଜାଣନ୍ତି। ମୋ ମନରେ ଛନ୍ଦ କପଟ କିଛି ନଥାଏ। ମୁଁ ବହୁତ ଖୁସିରେ ମୋ 6 ଜଣଙ୍କୁ ତାଙ୍କ ସେବା କରି ତାଙ୍କୁ ଭଲରେ ମୁଁ ରଖେ। ସେମାନେ ମୋ ଠାରୁ ଏବେ ଦେହ ତ୍ୟାଗ କଲେ, ଦୂରେଇ ଯାଇଛନ୍ତି। ମୋ ବାପା ଥିଲେ, ମୋ ମା, ମୋ ବାପା ଚାକିରି କରିଥିଲେ, ମୋ ମା ଥିଲା।
ନିଶ୍ଚିତ ଭାବରେ ବାପା କ'ଣ ଥିଲେ, ମା କ'ଣ ଥିଲେ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ବାପା ମାଆଙ୍କର ସେବା ପାଇଛନ୍ତି, ଶାଶୁ ଶ୍ୱଶୁରଙ୍କର ପାଳିତ ବାପା ମାଆଙ୍କର ସେବା କରୁଛନ୍ତି। ତେଣୁ ସେବାର ମନୋଭାବ ରହିଛି ବୋଲି ଦେଖନ୍ତୁ ଆପଣ ସେଇ କାହିଁକି ଆପଣଙ୍କର ପ୍ରଭୁଙ୍କର କୃପା ପାଉଛନ୍ତି। ସେବାର କାହା ପାଇଁ?
ପ୍ରଭୁଙ୍କ ପାଇଁ ଆଜ୍ଞା, ବାପା ମାଆର ସେବା କରିଥିଲି ବୋଲି।
ପ୍ରଭୁଙ୍କ ସେବା ପାଇଲେ, ବାପା ମାଆଙ୍କର ସେବା କରିଛନ୍ତି ବୋଲି।
ଆଜ୍ଞା ଆଜ୍ଞା।
ଏଇ କଥାକୁ ଆପଣ ଭଲ ଭାବରେ ବୁଝିଛନ୍ତି ତ?
ଆଜ୍ଞା, ମୋ ଆଜ୍ଞା ମୁଁ ନିଜ ମୋତେ ଗାଁରେ କହନ୍ତି, ତୁ ଆଗ ତ କିଛି କରୁନଥିଲୁ, ବୟସ ଗଲାକୁ କେତେ ପ୍ରଭୁକୁ ଡାକୁଛୁ, କେତେ ଗୀତା ଭାଗବତ ଲକ୍ଷ୍ମୀ ପୁରାଣ ସବୁଦିନ ମୁଁ କହେ, ସବୁଦିନ ପଢ଼େ, ସବୁଦିନ ମୋତେ ସମସ୍ତେ କହନ୍ତି କେତେ ବୁଢ଼ୀ କାଳକୁ କେତେ ଇଏ ପୂଜା କରୁଛି, କେତେ କରୁଛି ବୋଲି ବହୁତ ଲୋକ ବହୁତ କଥା କହନ୍ତି। ମୋ ମା ଯେତେବେଳେ ଚାଲିଗଲା, ମୋ ମା ପେନସନ୍ ଥିଲା, ମୋ ମା ପେନସନ୍ ଥିଲା ଯେତେବେଳେ ସବୁ ଲୋକମାନେ ମୋତେ ଚାହିଁ ବସିଥିଲେ, ପେନସନ୍ ପଇସା ଗଲା, 22 ତା ସ୍ୱାମୀ ଏଥର କେତେ ଗାଡ଼ିରେ ଫର ଫର ହେଇକି ବୁଲିବ, କେତେ କ'ଣ କରିବ, କେମିତି ଚଳିବ ବୋଲି ଲୋକ ମୋତେ ହସୁଥିଲେ। ମୋ ମନରେ ସବୁବେଳେ ଗୋଟେ ଭୟ ଥାଏ, ହେ ପ୍ରଭୁ, ମୁଁ ତୁ ତ ଅଛୁ, ମୁଁ କେମିତି ଚଳିବି? ଯେତେବେଳେ ସୁଧ ଘର ଗଲା, ଜଗନ୍ନାଥ ଫଟୋଙ୍କୁ ଆଣିଲି, ଆଣିକି ପିଢ଼ା ଉପରେ ଥୋଇଲି, ଘିଅ ଦୀପଟେ ଲଗେଇଲି, ଲଗେଇକି ତାଙ୍କୁ ମୁଁ ହାତ ଟେକିଦେଲି, ଭଗବାନ, ମୁଁ ରୋଷେଇ ବ୍ୟତୀତ ମୁଁ କିଛି ଜାଣେନି, ବାହାର କାମ କିଛି ଜାଣେନି, ମୋ ଘରେ ଲେବର ସବୁବେଳେ ଲାଗିଥାନ୍ତି, ହେ ପ୍ରଭୁ, ଛୋଟରୁ ତ ସୁଖରେ ରଖିକି ଆସିଛୁ ମୋତେ।
ବଡ଼ ହେଲେ ମୋତେ ଶେଷ ସମୟକୁ କ'ଣ ଦୁଃଖ ଦେବୁ, ତୁ ହିଁ ଜାଣୁ, ତୁ ମୋ ଘର ପରିବାର ଚଳେଇବୁ। ମୋ ଘରେ ଯେମିତି ଲେବର ଲାଗୁଥିଲେ, ଯେମିତି ଖିଆପିଆ କରୁଛନ୍ତି ସମସ୍ତେ, ସେଇଭଳି ସମସ୍ତେ ମୋ ଘରେ ସବୁବେଳେ ଲେବର ଲାଗିଥାନ୍ତୁ। ପ୍ରଭୁ ସେମାନଙ୍କୁ ରୋଷେଇ କରିକି, ମୁଁ ଲେବର ଧନୀ ଗରିବ ମୁଁ କିଛି ଜାଣେନି। ମୋ ମନରେ ଛନ୍ଦ କପଟ କିଛି ନଥାଏ। ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖେ। ମୋ ନିଜ କ'ଣ ପର କ'ଣ ମୁଁ କିଛି ଜାଣେନି। ତାଙ୍କୁ ହିଁ ହାତ ଟେକି ଦେଇଥିଲି, ତାଙ୍କୁ ହାତ ଟେକି ଦେଇଥିଲି। ତାପରେ ମୁଁ ତାପରେ ବାଇକ୍ କ'ଣ ଚଲେଇବି ପ୍ରଭୁ, ପେନସନ୍ ପଇସା ଥିଲା ଯେତିକି ନ ଚଳୁଥିଲି, ଏବେ ପ୍ରଭୁଙ୍କୁ ଡାକି ମୁଁ ଏତେ ସୁଖ ଶାନ୍ତିରେ, ଏତେ ଅଭାବ ଅସୁବିଧା କିଛି ଜାଣିପାରୁନି। ସେ ଜଗା ଭାଇ ଅଛନ୍ତି ମୋର, ସେ ସବୁ ଚଳେଇ ନେଉଛନ୍ତି। ତାପରେ ମୋ ଝିଅ ବାଇକ୍ କ'ଣ ଚଢ଼ିବେ ବୋଲି ଲୋକ ହସୁଥିଲେ। ମୋ ଝିଅ, ଗୋଟେ ଝିଅ ମୋର ଚାକିରି କରିଛି, ଆଉ ଗୋଟେ ପୁଅ ୱେଲ୍ଡିଂ ଦୋକାନ କରିଛି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଏତେ କଥା ପ୍ରଭୁଙ୍କ ପାଇଁ ପାଇଲେଣି, ସବୁ କିଛି କହିଲେ, ଆପଣ କ'ଣ କହିଦେଉଛନ୍ତି? ଆପଣ ନିର୍ମଳ ହୃଦୟ କହିଦେଉଛନ୍ତି।
ଆଜ୍ଞା, ମୋ ମନରେ କିଛି ନଥାଏ ଆଜ୍ଞା।
ସାମ୍ନାକୁ ଟିକେ ଅନଉନାହାନ୍ତି। ସେଇ କଥା ଆପଣ ଟିକେ ଭକ୍ତଙ୍କୁ ଦେଖିଲେ ଭଲ। ହଁ, ଆପଣ ଶୁଣନ୍ତୁ ଗୋଟେ କଥା, କ'ଣ କରୁଛନ୍ତି କାହାକୁ କୁହନ୍ତୁନି। ପେନସନ୍ ପଇସା ଖାଇବେ କି ନ ଖାଇବେ ସେ କଥା କିଛି କୁହନ୍ତୁନି। କେବଳ ଆପଣ ଯେଉଁଠି ଯେମିତି ଅଛନ୍ତି ସେମିତି ପ୍ରଭୁଙ୍କୁ ଡାକିକି ରୁହନ୍ତୁ, ସବୁ ସମାଧାନ ସିଏ କରିବେ। ଆପଣ ଦାୟିତ୍ୱ ନିଅନ୍ତୁନି। ମଣିଷ ଦାୟିତ୍ୱ ନେଲେ କିଛି କରିପାରେନି। କ'ଣ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ସିଏ ମୋ ଜୀବନ। ସେ ତାଙ୍କୁ ନ ଦେଖିଲେ ମୁଁ ରହିପାରେନି। ସିଏ ତ ମୋ ଜୀବନ। ମୁଁ ଦିନେ ଟିଭି ବନ୍ଦ ହେଇଗଲେ, ମୁଁ ଏବେ ମୋବାଇଲ ଗୋଟେ ଆଣିଛି, ଜୟ ଜଗନ୍ନାଥ ଟିଭି ବନ୍ଦ ହେଇଗଲେ ମୁଁ ପାଗଳ ହେଇଯିବି। ମୋବାଇଲ ଆଣିକି ଯେଉଁ ଟିଭି ଘରେ ସିନା ଟିଭି ଦେଖିପାରିବି, ତାପରେ ବେଡ଼ରୁମ୍କୁ ଗଲେ ମୁଁ ମୋବାଇଲ ଆଣିଛି, ସବୁବେଳେ ତାକୁ ରଖି ସବୁବେଳେ ଦେଖେ। ଦିନେ ଟିଭି ବନ୍ଦ ହେଲେ କାହାକୁ ରଖେଇଦେବିନି। ମୋତେ ଜୟ ଜଗନ୍ନାଥ ଟିଭି ଦରକାର, ମୋତେ ଦିଅ କହିକି ମୋବାଇଲ ଏବେ ଆଣିଛି, ସବୁବେଳେ ଦେଖୁଛି। ଆଉ ମୁଁ ତାଙ୍କ ବିନା ମୋ ଆଉ ଦିନ କଟେ ନା।
ସେଇଠି ସେଇ ଭାବରେ ରହିଲେ ହିଁ ଭଲ। ଯେତିକି ଜୀବନ ଅଛି ସେ ଜୀବନ ତାଙ୍କୁ ନେଇକି ଯିବେ। ଜୟ ଜଗନ୍ନାଥ ଟିଭି ଭିତରେ ସେମିତି ପ୍ରଭୁଙ୍କୁ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।